ସାଇଡେଡ଼ ଲଭ୍ କେତେ ଅଜୀବ ହେଇଥାଏ ନା? ଭଲ ପାଇବା ବହୁତ ଥାଏ, ହେଲେ କାହାଣୀ ଅଧାରେ ରହିଯାଏ। ତୁମେ ତାକୁ ତା ବିନା ବି ଦେଖିପାର। ସେ ତୁମ ସାମ୍ନାରେ ନଥିଲେ ବି ତୁମେ ତା ସହ କଥା ହୋଇପାର। ତୁମ ହସିବାର କାରଣ ସେ ଓ କାନ୍ଦିବାର କାରଣ ବି ସେ ହିଁ ହେଇଥାଏ। ତୁମେ ତା ପାଇଁ ରାତି ସାରା ଅନିଦ୍ରା ରହିଥାଅ, ଯେଉଁଟାକୁ ତାକୁ ହିଁ ଜଣା ନାହିଁ। କାହିଁକି କରୁଛ ଏସବୁ ମୁଁ ଯଦି ତାକୁ ପଚାରେ ନା, ସେ କହେ ଏଇଟା କେବେଠୁ ଅଭ୍ୟାସରେ ପଡ଼ିଗଲାଣି ଆଉ ମୁଁ ତାକୁ ଛାଡ଼ି ହିଁ ପାରୁନି। ତା ଫଟୋ ଦେଖି ତମ ମନ ଖୁସି ହୋଇଯାଏ। SMS ଆସିବାର କୌଣସି ଚାନ୍ସ ହିଁ ନଥାଏ, କିନ୍ତୁ ତା'ର ଲାଷ୍ଟ ସିନ୍ ଚେକ୍ କରିବାରେ କ'ଣ ଅସୁବିଧା ଥାଏ? ମୁଁ ନିଜେ ରୁଷେ ଆଉ ନିଜେ ହିଁ ମାନିଯାଏ ତା ପାଇଁ। ଏ ପ୍ରେମ ବି ବଡ଼ ଅଜୀବ ହୋଇଥାଏ, ଯାହାକୁ ପାଇପାରିବନି ତାକୁ ହିଁ ହେଇଥାଏ। ସେ 100 ଥର ତୁମକୁ ଇଗ୍ନୋର କରେ, ହେଲେ ତାପରେ ବି ତୁମେ ତା ପଛେ ପଛେ ଚାଲ। କଷ୍ଟ ତୁମକୁ ବହୁତ ହେଉଥିବ, ହେଲେ ତୁମେ କହିବ ସବୁ କିଛି ଠିକ୍ ଅଛି ବୋଲି। ତୁମେ ତା ପାଖରେ ଥାଇକି 100 କୋଶ ଦୂରରେ ଥିଲା ଭଳି ଲାଗିବ, ହେଲେ ବି ଏ ଭଲ ପାଇବା କେବେ କମିବ ହିଁ ନାହିଁ। ଜଣା ନାହିଁ କ'ଣ ଅଛି ୱାନ୍ ସାଇଡ଼େଡ଼ ଲଭ୍ରେ। ଆଉ କାହାକୁ ପାଇବାର ଇଚ୍ଛା ହେଉନି। ସତ କହିବାକୁ ଗଲେ ଏ ମନ ଆଉ କାହାକୁ ହିଁ ଚାହୁଁନି। ସେ ଆଉ କାହା ସହ ଖୁସିରେ ଅଛି, ଏଇଟା ଦେଖି ତୁମେ ଖୁସି ହୁଅ। ଏମିତି ଭଲ ପାଇବା ବୋଧେ ଆଉ କେଉଁଠି ମିଳିବନି। ଏଥିପାଇଁ କୁହନ୍ତି ୱାନ୍ ସାଇଡ଼େଡ଼ ଲଭ୍ କେତେ ଅଜୀବ ହେଇଥାଏ। କଷ୍ଟ ତ ବହୁତ ଅଛି, ହେଲେ ଏ କଷ୍ଟ ଯାହାକୁ ମିଳିଛି ସେ ହିଁ ଜାଣିଛି। ସେଥିପାଇଁ ବୋଧେ ୱାନ୍ ସାଇଡ଼େଡ଼ ଲଭ୍ କିଛି ସ୍ପେଶାଲ୍ ହେଇଥାଏ।